ଚାଲିଛି ପର୍ଯ୍ୟଟନ ଋତୁ। କେନ୍ଦୁଝର ଜିଲ୍ଲାର ସାନଘାଗରା ଜଳପ୍ରପାତରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ଅଞ୍ଚଳରୁ ବହୁ ଲୋକେ ଏଠାକୁ ବୁଲିବାକୁ ଆସୁଛନ୍ତି। ତେବେ ଆଜି ନୂଆ ବର୍ଷରେ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିଛନ୍ତି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଦର୍ଶନ ସହିତ ପ୍ରାକୃତିକ ପରିବେଶରେ ଘେରା ସାନଘାଗରାର ମଜା ଉଠାଇଛନ୍ତି। କିଏ ଭୋଜି ତିଆରି କରୁଛି ତ ଆଉ କିଏ ବୋଟ୍ରେ ବସି ବୁଲିବାର ମଧ୍ୟ ମଜା ନେଉଛନ୍ତି। ସୁରକ୍ଷା ପାଇଁ ଲାଇଫ୍ ଗାର୍ଡ ମୁତୟନ କରାଯିବା ସହିତ ବ୍ୟାପକ ସଂଖ୍ୟାରେ ପୋଲିସ ବି ମୁତୟନ ହୋଇଛନ୍ତି।
ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାରେ ପ୍ରକୃତି ରାଣୀ ମାଟି ତଳେ ଯାହା ଦେଇଛି, ତାଠାରୁ ଅଧିକ ସଜାଇଛି ମାଟି ଉପରେ। କେନ୍ଦୁଝରର ସାନଘାଗରା ପରି ଅନେକ ଜଳପ୍ରପାତ ରହିଅଛି। ଏହା ମଧ୍ୟରେ ସାନଘାଗରା କିନ୍ତୁ ସମଗ୍ର ଭାରତବର୍ଷର ବହୁ ଲୋକଙ୍କୁ ଆକୃଷ୍ଟ କରିପାରିଛି।
ମୋ ନାମ ହିତେଶ କୁମାର ଅଗ୍ରୱାଲ। ମୁଁ ଆସିଛି ବାରିପଦା ସହରରୁ ଆଜି ସାନଘାଗରା ବୁଲିବା ପାଇଁ। ବହୁତ ବହୁତ ସୁନ୍ଦର ଲାଗୁଛି।
କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ଏଠାରେ, କିନ୍ତୁ ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ମୋ ୱାଇଫ୍ ସାଙ୍ଗରେ ଆସିଛି ମୁଁ। ଆମ ଭେଣେଇ ବି ଅଛନ୍ତି, ମା ମାନେ ବି ଅଛନ୍ତି। ନା, ୱାଟରଫଲ୍ ଭଲ ଅଛି, ପିକନିକ୍ ସ୍ପଟ୍ ବି ଭଲ ଅଛି। ଛୁଆମାନଙ୍କ ପାଇଁ ଖେଳିବା ପାଇଁ ପାର୍କ ମଧ୍ୟ ହେଇଛି। ବହୁତ ଭଲ ଜାଗା।
मेरा नाम गीता अग्रवाल है। मैं अपने परिवार के साथ आई हूँ, जिसमें मेरे हस्बैंड है, मेरे बेटा है, मेरी मम्मी है, मेरी सासू माँ है, मेरे भाई है, मेरा भाभी है।
कैसे लग रहा है?
बहुत अच्छा लगा।
କେଉଁଝରର ଲୋକ ଆଉ ବହୁତ ଭଲ ଲାଗୁଛି। ବହୁତ ଭିଡ଼, ଲୋକମାନେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ଏତେ ଭିଡ଼ ଭିତରେ ବି ଶାନ୍ତି ଆଉ ଶୃଙ୍ଖଳା ସହିତ ସବୁ କାମ ଠିକଠାକ ଚାଲିଛି।
हमारा सानघागरा केउंझर का शान है, हमारा आन बान है। हमें बहुत अच्छा लगता है कि लोग इतने आदमी आते हैं, हम भी आते हैं, एंजॉय करके जाते हैं।
और जो वाटरफॉल है?
वो तो एक नंबर है ही। हम लोग आज 20 साल से देखते आ रहे हैं।